ଆଜି ପଳେଇବ, ମନ ଦୁଃଖରେ ବସିଛି। ଦେଖନ୍ତୁ ସମସ୍ତେ, ବହୁତ ମନ ଦୁଃଖ। ଯାଇଥିଲା ସ୍କୁଲକୁ ସାର୍ଟିଫିକେଟ୍ ଆଣିବା ପାଇଁ, ଏଠି ଆସିକି ମନ ଦୁଃଖରେ ବସିଛି। ଗୋଟେ ବେଳକୁ ପଳେଇବ।
ପଳେଇବି।
ଏବେ କେତେଟା ହେଲା? 12ଟା, 11:40, 40 ପଳେଇବ, ସେଥିପାଇଁ ବହୁତ ମନ ଦୁଃଖ। ଖୁଦୁରୁକୁଣିକି ରହିବନି?
ଏଥର ଖୁଦୁରୁକୁଣୀ 5 ପାଳି ପଡ଼ିଛି, କାହିଁକିନା ପ୍ରଥମ ଡବାରେ ଜନ୍ମ ହେଇଛି। ମା କହିଲା 5 ପାଳି। ଟିଙ୍କିଚିକା।
କଣ ଖୁସି କାହିଁକି?
ବହୁତ ଖୁସି।
କଣ ପାଇଁ?
5 ପାଳି ହେଲା, ଭଲ ହେଲା ନା।
କାହିଁକି? ଭଲ ତ, ତୋ ପାଇଁ କଣ ପାଇଁ ଭଲ?
ମୋ ପାଇଁ ସବୁଠୁ ବେଟର ଆଣ୍ଡ ବେଷ୍ଟ।
କାହିଁକି?
କାହିଁକି ଦେଖ, ସାର୍ କହିଲେ ଏବେ ଆମେ ଯାଇଛୁ ନା, ସାର୍ ଆମକୁ ଛାଡ଼ିବେ କି ନ ଛାଡ଼ିବେ, ତ ଅଧିକ ଦିନ ହେଇଯାଇଥିବ। ସାର୍ ଛାଡ଼ିବେ, ଛାଡ଼ିବେନି, ଯିବେ କୁଆଡ଼େ?
ଓ, ଏଇଥିପାଇଁ ବହୁତ ଖୁସି।
ବହୁତ ଖୁସି ଖାଉଛୁ।
ଏଥର 5 ପାଳି।
ଏଥର ରବିବାରେ ଫାଷ୍ଟ ବେଳେ ବୁଦ୍ଧି ଓଷା ଯୋଉ କଣ ସେମିତି ଗୋଟେ ଓଷା, ସେ ଓଷାଟା 4 ପାଳି ପଡ଼ିଛି ଏଥରକ।
ହଁ, ଏଇଟା 5 ପାଳି ହେଲେ ସେଇଟା 4 ପାଳି, ସେଇଟା 5 ପାଳି ହେଲେ ଏଇଟା।
ସେଇଟା ସବୁ ବର୍ଷ 5 ପାଳି ପଡୁଥାଏ, ଏଥର 4 ପାଳି, ଭଲ ଅଛି।
ଏମିତିକା।
ବଢିଆ ବଢିଆ ବଢିଆ।
ତାହେଲେ 5 ପାଳି ଏଥର ଖୁଦୁରୁକୁଣୀ।
ମାନେ 4 ତାରିଖ ଯୋଉ ରବିବାରଟା, ସେ ରବିବାରଟା ନୁହଁ, 5, 6, 7, 8, 9, 10, 11, 11 ତାରିଖ ମାସି ଗଣେଶ ପୂଜା ସେ କଲେଜରେ ନ ହେଇଥାଉ ପ୍ରଭୁ। ପ୍ଲିଜ୍।
ଆରେ ଗଣେଶ ପୂଜାରେ ଆମ ଭସାଣି ଦେଖିବୁ ନଥିବ।
ନ ହେଇଥାଉ ଗଣେଶ ପୂଜା, ପ୍ଲିଜ୍। ଆରେ ଭସାଣି ଭିଡ଼ିଓ କରି ଛାଡ଼ିଥିବ।
ସେଠି ନ ହଉ କାହିଁକି?
ନହେଲେ ଏଠି ଛୁଟି ହବ, ଆମେ ଆସିବୁ ଏଠିକି। ଖାଲି ଛୁଟି ଖୋଜିକି ଆସିବାକୁ ଇଚ୍ଛା।
ମାଛିଟା ଦେଖ, ମୋ ମୁଣ୍ଡରେ ସିନ୍ଦୁର ମାରିଲା। ଗଣେଶ ପୂଜା ଆମ ଗାଁରେ ଯୋଉ ଭସାଣି ହବ, ସେଟା ଦେଖିପାରିବୁନି।
ମୁଁ ତ କିଛି ଦେଖିପାରିବିନି।
କରୋନା ପରେ 5 3 ବର୍ଷ ହେଲା ବୋଧେ ହେଇନି ଆମ ଗାଁରେ।
ଏଇଟା ହବ ଯେ ମୋ ଭାଗ୍ୟରେ ନାହିଁ, ଶଳା କାଙ୍ଗାଳି।
ସେଟା ହବ, ଗୋଟେ ପିଲା ଦେଖିପାରିବନି।
ଭିଡ଼ିଓ କର, ଭିଡ଼ିଓ ଦେଖିବି। ହେଲେ ଭିଡ଼ିଓରେ ଯୋଉ ମୁଁ ଦେଖିଲେ ଯୋଉ ମଜା, ଏଇଟା ଭିଡ଼ିଓରେ କଣ ମଜା?
ତାମାନେ ଆମ ଭିଡ଼ିଓ ଯୋଉ ସମସ୍ତେ ଦେଖୁଛନ୍ତି।
ହଁ, ସେମାନେ ଦେଖୁ ଦେଖୁ ଆମକୁ ମାନେ ରିଅଲରେ ଦେଖିବେ।
ଓ, ଆମେ ତ ଗୋଟେ ସେଲିବ୍ରିଟି ମନେ ମନେ।
ସେଲିବ୍ରିଟି ଆଉ। ନାଇଁ, ସେଇଟା ନୁହଁ, ମାନେ ମୁଁ ତ କହୁଛି ଗୋଟେ ଜିନିଷ ଦେଖିବ ରିଅଲରେ ତ
ଏଇ ଯୋଉ ଆମେ ପାଣି ଦେଖିବାକୁ ଯାଇଥିଲୁ।
ଓ।
ଶୁଣୁନୁ।
ମୁଁ ତ ଭିଡ଼ିଓ ଦେଖିନ୍ତି ହଉଛି, ରିଅଲରେ ଦେଖିଲେ କଣ ନଇଥାନ୍ତି, କଣ ଆସେ କଥା ଆଉ।
ଶୁଣୁନୁ, ଜଣେ କମେଣ୍ଟ କରିଛନ୍ତି ଆଉ ଏଇଟା ଆମ ଗାଁ ରୋଡ, ଆମ ରୋଡ ଏଇଟା, କେବେ ଆସିଥିଲ ଦିଦି? ଆଜି? ମୁଁ କହିଲି ନାଇଁ, କାଲି ଯାଇଥିଲୁ। ଦେଖୁଥିବେ ଯଦି ଭିଡ଼ିଓ, ଆମେ ଯାଇଥିଲୁ, କେବେ ଯାଇଥିଲୁ ଆମେ?
ମୁଁ ଜାଣିନଥିଲି।
ଶୁକ୍ରବାର ନା?
ଶନିବାର।
ଶନିବାର ଯାଇଥିଲୁ।
ଶନିବାର ଆମେ
ଆମେ ଶନିବାର ଯାଇଥିଲୁ।
ଚୁଟି ଷ୍ଟ୍ରେଟନିଂ କରିବି।
ସେଇ ରୋଡ ହିଁ ନିମାପଡ଼ା ଯିବ।
ନା।
ସେପଟେ ଯିବନି। ପାଣି କମିଛି କି ନାହିଁ କି ଜାଣି। ଶନିବାର ତ କମିନଥିଲା, ଆଜି କମିନଥିବ ଯୋଉ ଭଳିଆ ହେଇଥିଲା।
ଯେ ମୁଁ ଚୁଟି ପରେ ବଙ୍କା କରିବି।
ଷ୍ଟ୍ରେଟନିଂ କଣ?
ଷ୍ଟ୍ରେଟନିଂ କରିଥାନ୍ତି, ଷ୍ଟ୍ରେଟନିଂ କରିବି, ବଙ୍କା କରିବି।
ଷ୍ଟ୍ରେଟଲିଂ କରିବ?
ଷ୍ଟ୍ରେଟଲିଂ କରିବି ମୁଁ, ଟେଟଲିଂ ମାନେ ମୁଁ ଗାଣ୍ଡିଂ କରିବି, ଗାଣ୍ଡିଂ।
ଗ୍ରାଇଣ୍ଡରିଂ।
ମୁଁ ଚୁଟିକୁ ଷ୍ଟ୍ରେଟନିଂ କରିବି ଆଉ ସେ ଫଟୋକୁ ଆମ ଷ୍ଟାଟସ୍।
ତୋ ଚୁଟି ତ ମନକୁ ସିଧା। ତୁ କଣ?
ନାଇଁ ବେ, ସେ ବଙ୍କା ହେଇଯାଇଛି, ମାନେ ସରି, ବଙ୍କା କରିବି, ସରି ସରି ସରି।
କାହିଁ, ସେ ଅଧିକ ସିଧା ହେଇଯାଇଛି ତ, ମନକୁ ମନ ବଙ୍କା କରିବ। ମୋର ଦୁଃଖ ମୋ ଭାଗ୍ୟରେ ଲେଖା ଅଛି।
କାହିଁକି ଲୋ?
ରୋଷେଇ।
ଆଜି ପିଲାଟାର ଫୁଲ କାମ ଆଜି ରୋଷେଇ।
ରୋଷେଇ ଟେନସନ୍।
କଣ କରିବୁ ରୋଷେଇ?
ମାନେ ମୁଁ ଖାଲି ଭାତଟା କରିବି।
ଆଉ କଣ ରୋଷେଇ ହବ ଆଜି? ଭେଜ ନା ନନ୍ ଭେଜ?
ମମି ଯିଏ ଆସିଲେ କରିବେ।
ତଥାପି?
ସୋମବାର ବା ସାଧା। ମୁଁ କିନ୍ତୁ ଏବେ ଆଇଁଷ ଖାଇବି।
ମୁଁ କେବଳ ମଙ୍ଗଳବାର ଆଉ ଶନିବାର ଛାଡ଼ିକି ଆଉ ଗୁରୁବାର କଣ ସଂକ୍ରାନ୍ତି କଣ କିଛି ମାନେ।
ପଖାଳ ଖାଇ ଆସୁନୁ।
ଚାଲୁନ।
ମାଛ ଅଛି।
ଆহ, କୋଉ ମାଛ? କୋକଲି।
ତୁ କୋଉଟା ନ ଖାଇବୁ?
ମୁଁ ଖାଉଛି, ହଷ୍ଟେଲରେ ମାଛ ଦିଆଯାଉଛି, ଖାଇବି ନା?
ବଢିଆ ବଢିଆ।
ବାଧ୍ୟ ବାଧ୍ୟ।
କିଛି ଗୋଟେ ମାଛ ଖାଇବ, ଇଏ ଗୋଟେ ମଣିଷ ଛୁଆ।
ଖାଉଛି ମୁଁ କିନ୍ତୁ ଗୋଟେ ଟାଇମ୍।
କୁକୁର ଛୁଆ କେଜାଣି। କୁକୁର ଛୁଆ ତ ସବୁ ମାଛ ଖାଉଛନ୍ତି। ଏ ବାବା, ମୁଁ ରୋହି ଖାଇବି, ଖାଲି କୋକଲି ଚୁନା ମାଛ ଖାଇବି। ସେ କିଏ ଦବ ତୋତେ ଆଣିକି ସବୁବେଳେ?
ଦଉଛନ୍ତି, ବାଧ୍ୟ ଆଉ। ମାଛ ନହେଲେ ତ ଖାଲି ତରକାରୀ କେମିତି ଖାଇବ?
ଚାଲ ଗଲା ଖାଇବା। ଭାତଟା କରିଦିଏ।
ପଖାଳ ଖାଇ ଯାଇଥିଲି, ପୁଣି ଖାଇବି ଯେହେତୁ।
ଯାଇଥିଲୁ?
ହଁ।
ଏବେ ଖାନା।
ନା, ମୁଁ ଖାଇବି ନା।
ଗରମ।
ଗରମ ଖାଇବିନି, ଆଉ ଦ୍ୱିପହରେ ଖାଇବିନି, ସେମିତି ଯିବି। ଆମେ ତ ଗୋଟେ ବେଳକୁ ବାହାରିବୁ ନା, ତ ଏଇନା ଖାଇଦେଲେ ଆଉ ଟିକେ ତାହେଲେ ଖାଇବା 12ଟା, 12ଟା ବାଜି ତାହେଲେ। ଆମର ବି କଣ ହେଉଛି ହେଇଯାଉ ଟିକେ ଶାଗ ଫାଗ ଭଜା ଅଛି।
ଗରମ ଖାଇବୁ?
ନା, ପଖାଳ ଖାଇବା। ପଖାଳ ଗଲେ ଟିକେ ଖାଇପାରିବିନି, ପଖାଳ ନାହିଁ ଏଇଠି। ସବୁବେଳେ ଦିନ ବେଳା ଗରମ, ରାତିରେ ଗରମ, ସବୁବେଳେ ଗରମ, ପଖାଳ ନାହିଁ।
ଗରମ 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 ଖାଇଲେ ଅଧିକ ପାଠ ମନେ।
ଆଳୁଟା ହେଇଥିଲେ ଭଲ ମଜା, ଆଉ କିଛି ଆଳୁ ସିଝା କେତେ କଣ ଖାଇଦେବ।
ମୁଁ ଭାତଟା ଜଲ୍ଦି କରିଦେଉଛି, ଖାଇବା।
ଗଲି ଯେ ବେହେରା ସାରଙ୍କୁ ଦେଖିବା ପାଇଁ, ବେହେରା ସାରଙ୍କ ପାଇଁ ଯାଇଥିଲି।
ସବୁ ସାର୍ ଆସିଥିଲେ?
ନାଇଁ ମ, ଛୁଟି ଅଛି 2 ଦିନ। କେବଳ ରାମ ସାର୍ ଥିଲେ, ସାଂସ୍କ୍ରିଟ ସାର୍ ଥିଲେ, ଆଉ କିଏ ପିଟି ସାର୍ ଗଲେ।
ବର୍ତ୍ତମାନ ଖାଇବା ଷ୍ଟାର୍ଟ, ପଖାଳ ଦିନ 12ଟା ବେଳକୁ ପଖାଳ ଭାତ। ନା, ସେ ମାଛଟାରେ ଲୁଣ ହେଇଗଲା ବେ। ଲୁଣ, ଆଳୁ ଭର୍ତ୍ତା, ଡାଲି କି ଆଣିଛୁ? ଆଁ, ଓ ମତେ ବଢ଼ିଆ ଲାଗେ। ରେଡି, ଚାଲ ଚାଲ, ଖାଇବା ଚାଲ, ଜଲ୍ଦି ଜଲ୍ଦି ଖାଇଲେ ଯିବୁ ଟିକେ ଗୋଟେରେ ସାଙ୍ଗେ ସାଙ୍ଗେ ଖାଇକି। ବିଚରା ବିଚାରୀ।
ଆବେ, ଇଏ କୋଉଠୁ ଆସିଲା ବସ୍ତା ଧରିକି? ଫରେନ୍ ଯାଇଥିଲା ଯେମିତି, ସେଇଟା ଆସିଛି ପୁରା ବସ୍ତା ଧରିକି। ପଳେଇଛି ମତେ ଗୋଟେ ଏକୁଟିଆ କରି। ମୁଁ ଗଲା ରୋଷେଇ କରୁଛି। ଧନ୍ୟବାଦ। ସେଟା ମୋର।
ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଗଲା, ମାନେ ପଖାଳ ଯେଉଁ ଖାଉଥିଲୁ ଖୁସିରେ ମୋର, ତ ଏବେ ସେଇଟା ସରିଯାଇଛି। ଆଉ ସିଏ ଏବେ ବାହାରୁଛି ହଷ୍ଟେଲ ଯିବା ପାଇଁ, ତାର ଆଜି ଆଡ଼ମିସନ୍ ଅଛି। ଆଉ ମୁଁ ଯାଉଛି ଏବେ ରିଲ୍ସ ବନେଇବି, ମୋ କାମ ମୁଁ କରିବି, ସେଥିପାଇଁ ଯାଉଛି ରେଡ଼ି ହେବି। ଚାଲନ୍ତୁ ଦେଖିବା। ଆଉ ହଁ, ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ରିଲ୍ସ ସେମାନେ ଦେଖିନାହାନ୍ତି ଇନଷ୍ଟାଗ୍ରାମରେ, ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ମୋ ଆଇଡ଼ି ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମ ସନ୍ଧ୍ୟା 143, ଆଉ ସେଥିରେ ଯାଇକି ଦେଖନ୍ତୁ। ମୁଁ ସବୁ ଏବେ ମାନେ କିଛି ନୂଆ ନୂଆ ଟାଇପ୍ର ଭିଡ଼ିଓ କରୁଛି, ମୋତେ ଭଲ ଲାଗୁଛି କରିବା ପାଇଁ ନୂଆ ନୂଆ ଭିଡ଼ିଓ ସବୁ, ଆଉ ସେଇଗୁଡ଼ା କରୁଛି। ଆଗରୁ ବାସ୍ ହଁ ଏମିତି ସଙ୍ଗରେ, ମାନେ ଏବେ ସେଇଟା ଯେଉଁ ଆକ୍ଟିଂ କରୁଛି, ମାନେ କିଛି ଓଡ଼ିଆ ଫିଲ୍ମର ଆକ୍ଟିଂ ହଉ କି ହିନ୍ଦୀର ବି ହଉ, ହିନ୍ଦୀର ତ ବେଶୀ କରିନି, କିନ୍ତୁ ଏବେ ମାନେ ଆକ୍ଟିଂ କରିବାକୁ ଚେଷ୍ଟା କରୁଛି। ଆଉ ସମସ୍ତେ ଯାଇକି ଦେଖିଦିଅନ୍ତୁ ମୁଁ କ'ଣ କ'ଣ ବନେଇଛି ଆଗରୁ, ଯେଉଁମାନେ ନ ଦେଖିଛନ୍ତି, ଆଉ କମେଣ୍ଟ କରିବେ କେଉଁଟା ସବୁଠୁ ଭଲ ଲାଗୁଛି। ପିଲାଟା ଯାଉଛି ଏଠି, ବହୁତ ମନ ଦୁଃଖ ତାର। ଦେଖନ୍ତୁ, କାନ୍ଦେ କାନ୍ଦେ ଟିକେ, କାନ୍ଦିବ କାନ୍ଦିବ ଟିକେ, କାନ୍ଦେ କାନ୍ଦେ। ବାଏ ବାଏ। ଏଇ ଜଲ୍ଦି ଆସିବୁ ଏଠି ଖୁଦୁରୁକୁଣୀ, ଆରଥରକୁ ପଳେଇ ଆସିବୁ ହେଲା। ଆଉ ଏଇ ପାଳି ପଳେଇ ଆସିବୁ। କାନ୍ଦୁନି କାନ୍ଦୁନି ପିଲାଟା, ଏଠି ଏଠି ଖର୍ଚ୍ଚ ହେଇଯାଉଛି, କାନ୍ଦୁନି। ମୁଣ୍ଡିଆ ମାରି ମାରି ବାଏ ବାଏ ଯା। ଏବେ ସେ ପଳେଇଲା ହଷ୍ଟେଲକୁ। ମନ ଦୁଃଖ ବି ଟିକେ କରୁଥିଲା, କାରଣ ଏତେ ଦିନ ଆସିକି ରହିଗଲା, ଆଗରୁ ଯାଇଥିଲା ସେମିତି ଏକ୍ସଟ୍ରା ମାନେ କ୍ଲାସ୍ ହେଉଥିଲା, କୋଚିଂ ହେଉଥିଲା, ଆଡ଼ମିସନ୍ ହେଇନଥିଲା, ବାସ୍ ତା ପୂର୍ବରୁ ଏମିତି ଡେମୋ କ୍ଲାସ୍ ହେଉଥିଲା। ଆଉ ଏବେ ପଳେଇଲା, ଖୁଦୁରୁକୁଣୀ ଅଛି, ସେଥିପାଇଁ ଟିକେ ମନ ଦୁଃଖ କରିଥିଲା। ଏବେ ପଳେଇଲା ସେ, ଆଉ ମୁଁ ଯାଉଛି ରିଲ୍ସ ବନେଇ। ଯେଉଁମାନେ ବି ନ ଦେଖିଛନ୍ତି ଯାଇକି ଦେଖନ୍ତୁ, ଇନଷ୍ଟାଗ୍ରାମ ସନ୍ଧ୍ୟା 143 ID search କରି ସମସ୍ତେ ଦେଖନ୍ତୁ। ଆଉ କାହାକୁ କେଉଁ ଭିଡ଼ିଓ ମୋର ଭଲ ଲାଗୁଛି ମୋତେ ସେଇଟା କମେଣ୍ଟରେ ଜଣାଇବେ। ଆଉ ମୋତେ ମାନେ ମୋର ସବୁ ଭିଡ଼ିଓରୁ ମୋ ସାଙ୍ଗମାନେ, ମୋ ଘରେ ଯେତିକି ବି ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମାନେ ମୋର ଚନ୍ଦ୍ରମୁଖୀ ଭିଡ଼ିଓଟା ଭଲ ଲାଗିଛି। ସମସ୍ତେ ସେଇଟା କହୁଛନ୍ତି, ସେଇଟା ବହୁତ ଭଲ ହେଇଛି, ଯେଉଁ ଲାଖା ଲାଖା କରିଛି ସେଇଟା। ଯେଉଁମାନେ ମାନେ ମୁଁ ଯେଉଁଟା କହୁଛି, ଆପଣମାନେ ଯେଉଁମାନେ ନ ଦେଖିଛନ୍ତି ଯାଇକି ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଟା କଥା କହୁଛି। ଆଉ ସେଇଟା ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କି ଆଉ ମୁଁ କେମିତି କ'ଣ କରିବି ମୋତେ ନିଶ୍ଚିତ ଜଣାଇବେ। ଆଉ ସେଇଟା ଭଲ ଲାଗିଛି। ଆଉ ବାକି ଯେଉଁଟା କଞ୍ଚା ଖାଇଯିବିର ଗୋଟେ ଆକ୍ଟିଂ ଥିଲା ସେଇଟା, ଆଉ ମୋ ଅପାକୁ ମାନେ ସୀମା ଅପାକୁ ଖାସ କରି ଭଲ ଲାଗିଛି ଯେଉଁ ଭାତ ଡାଲି ବାଇଗଣ ଭଜା ଯେଉଁ ଆକ୍ଟିଂଟା, ସେଇ ଆକ୍ଟିଂଟା ତାକୁ ବହୁତ ଭଲ ଲାଗିଛି। ଆଉ ନନାଙ୍କୁ ଭଲ ଲାଗିଛି। ନନା ମୋତେ ପର୍ସନାଲି ଏମିତି କହୁଥିଲେ, ମୋତେ ତୋର ସବୁଠୁ ବେଷ୍ଟ ଲାଗିଲା ଯେଉଁ ହର ହର ଶମ୍ଭୁ ଗୋଟେ କରିଛି ଶିବଙ୍କ, ମାନେ ପୁରା ଭଲସେ ତ ଗେଟଅପ୍ ନେଇନଥିଲି, ଏମିତି ଜଷ୍ଟ କରିଦେଇଥିଲି, ସେଇଟା ନନାଙ୍କୁ ଭଲ ଲାଗିଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚିତ ମୋତେ ଜଣେଇବେ। ଆଉ ଏବେ ମୁଁ ଯାଉଛି ରେଡ଼ି ହେବି, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ରେଡ଼ି ହେଉଛି ଆଉ କେଉଁ ରିଲ୍ସ ବନାଉଛି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ। ତ ଏବେ ମୋର କଷ୍ଟ୍ୟୁମ୍ ପୁରା ରେଡ଼ି, ମାନେ ଶାଢ଼ୀ ପିନ୍ଧା ସରିଗଲା, ଆଉ ବାକି ଯାହା ଚୁଡ଼ି ପିନ୍ଧିବି ଆଉ ଜୁଏଲାରୀ ଯାହା ବି ସବୁ ପିନ୍ଧିବି। ତ ରେଡ଼ି ହେଇକି ଆପଣମାନଙ୍କୁ ଦେଖୁଛି। କିନ୍ତୁ ବାସ୍ ଦେଖନ୍ତୁ, ଶାଢ଼ୀ ପିନ୍ଧାଟା ପୁରା ସରିଗଲା ରେଡ଼ି। ଆଉ ମୁଁ ନିଜେ ହିଁ ପିନ୍ଧିଛି ୟାକୁ ସବୁ, ଯେଉଁଟାକି ମୋତେ ଅଧଘଣ୍ଟେ ଲାଗିଲା ମାତ୍ର। ଆଉ ଯାଉଛି ସବୁ ଜୁଏଲାରୀ ସବୁ ପିନ୍ଧି ସାରିଲେ ଆପଣମାନଙ୍କୁ ଦେଖାଉଛି, ପୁରା ପୁରା ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଏବେ ପୁରା ରେଡ଼ି ହେଇଗଲି, ଦେଖନ୍ତୁ ପୁରା ଗେଟଅପ୍ ଚେଞ୍ଜ। ଆଉ ମୁଁ ରିଲ୍ସ କରିବା ଜାଗାକୁ ବି ପଳେଇ ଆସିଛି। ଏବେ ଚାଲନ୍ତୁ ମୁଁ ରିଲ୍ସ ବନେଇବି, ଆଉ ଆପଣମାନଙ୍କୁ ମୋର ଏ ଗେଟଅପ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ମୁଁ ଏବେ ଯାଉଛି ରିଲ୍ସ ବନେଇବି। ତ ଫାଇନାଲି ଫ୍ରେଣ୍ଡସ୍, ମୋର ରିଲ୍ସ ସରିଗଲା। ଏବେ ମୁଁ ଯାଉଛି ଚେଞ୍ଜ କରିବି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ରିଲ୍ସ କଲି ଆଉ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ଇନଷ୍ଟାରେ ବି ଅପଲୋଡ଼ କରିଛି, ଆଉ ସମସ୍ତେ ଯାଇକି ଇନଷ୍ଟାରେ ସର୍ଚ୍ଚ ମାରି ମୋ ଆଇଡ଼ି ଫଲୋ କରନ୍ତୁ। ମୋ ଆଇଡ଼ି ହେଉଛି ଇନଷ୍ଟାଗ୍ରାମ ସନ୍ଧ୍ୟା 143। ସେଇଥିରେ ଦେଖିବେ ମୁଁ କେମିତି କ'ଣ କରିଛି ରିଲ୍ସ ଆଜି ବନେଇଛି, ଆଉ ଆଗରୁ ବି ସବୁ କେମିତି କ'ଣ ବନେଇଥିଲି, କେଉଁଟା ଭଲ ଲାଗୁଛି ମୋତେ ମାନେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି।